ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜ୍ କାହେଁ ପଢ଼ମା My English Book Class 3 Odia medium। ଠିକ୍ ଅଛେ, ତ ବେଶୀ ଟାଇମ୍ ନିନୁ, ଡାଇରେକ୍ଟ ଆମେ ଆଗକେ ଯାଉଁ, ଟପିକ୍ ବାହାର କର୍ମା। ଦେଖ, କଣ୍ଟେଣ୍ଟସ୍ ଲେଖା ହେଇଛେ ନା? କଣ୍ଟେଣ୍ଟସ୍ ମାନେ ଜାଣିଛ, ଯେହେତୁ ଫାର୍ଷ୍ଟ ଟାଇମ୍ କହିଦେଉଛେ, ସୂଚୀପତ୍ର। ଠିକ୍ ହେ, ଓଡ଼ିଆ ଲେଖା ଅଛି ସୂଚୀପତ୍ର। କଣ୍ଟେଣ୍ଟସ୍ ମାନେ ସୂଚୀପତ୍ର। ଲେସନ୍ ମାନେ ପାଠ। ଏଇଟା ପାଠ 1, 2, 3, 4, ଆଉ ବି ଅଛେ। ଟପିକ୍ ମାନେ ହେଉଛି ବିଷୟ। ଏଟା କାଏଁ ବିଷୟ ଥି ଅଛେ ପାଠଟା, ଠିକ୍ ହେ। ତାର ପେଜ୍ ନମ୍ବର ମାନେ ପୃଷ୍ଠା ନମ୍ବର କେତେ, 1, 2, 3, ଏଇଟା ସବୁ। ଓକେ, ତ ଆମେ ଏଖେନ୍ ଡାଇରେକ୍ଟ ଯିମା, କେନ୍ ପାଠ ପଢ଼ମା? ସେ ଗୁଡ୍ ମର୍ଣ୍ଣିଂ। ସେ ମାନେ କେନ୍ଟା? ସେ ମାନେ ହେଉଛି କହିବା, ଗୁଡ୍ ମର୍ଣ୍ଣିଂ ମାନେ ଶୁଭ ସକାଳ। ଠିକ୍ ହେ, ମାନେ ହଉଛେ ସେ ଗୁଡ୍ ମର୍ଣ୍ଣିଂ ମାନେ ହଉଛେ ଶୁଭ ସକାଳ କହ। ତ ଇତାର ଆଗନୁ ଟିକେ ଏନେ ଦେଖିଦିଅ। ଏ ବଡ଼ ବଡ଼ଟା ଯେତ୍କି ଦିଶୁଛେ କିନି, ଏଇଟା ସବୁ ହଉଛେ ବଡ଼ ହରଫ କହେସୁଁ ଆମର ଭାଷାତେ ନା, ତ ସେଟା ହଉଛେ କ୍ୟାପିଟାଲ କହେସୁଁ। CAPITAL, capital. ତାପରେ ହଉଛେ letter, LETTER, capital letter. Okay, ଯାହା ସବୁ ଛୋଟ ଛୋଟ ଦେଖୁଛ, ଏଇଟା କହେସନ୍ ସ୍ମଲ୍ ଲେଟର୍। ଏଇଟା SMALL LETTER, small letter. Okay, ତ ଏଇଟା ସବୁ ଶିଖିବା ଜରୁରୀ ହେଲା। ସବୁଥିଟା ତ ଏତେ ପ୍ରାକ୍ଟିସ୍ କରବ। ପହିଲା ଟିକେ ଦେଖିଦଉ, ସବୁ ତ ଜାଣିଥିବ ନା? A B C D E F G H I J K L M N O P Q R S T U V W X Y Z। ଠିକ୍ ହେ, ଏଇଟା ପ୍ରାକ୍ଟିସ୍ କରବ। ନାଇଁ ବିନା ପ୍ରାକ୍ଟିସ୍ ଥି କାମ ନାଇଁ ଜାଣିଛ। ପଢ଼ାଟା କାଣା ଜାଣିଛ? ଅଧା ପଢ଼ା ଅଧା ପ୍ରାକ୍ଟିସ୍ ହେଲା। ଯେତ୍କି ପଢ଼ା ସେତ୍କି ପ୍ରାକ୍ଟିସ୍ ନାଇଁ କରବ, ପଢ଼ାର କିଛି ମତଲବ ନାଇଁ। ଓକେ, ତ ଆମେ ଷ୍ଟାର୍ଟ କରିବା ଲେସନ୍ 1। ଲେସନ୍ 1 କାଁ କହୁଛେ? ସେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ। ଠିକ୍ ହେ। ଆକ୍ଟିଭିଟି, ଆକ୍ଟିଭିଟି ମାନେ ହେଉଛି କାର୍ଯ୍ୟକଳାପ। ଆକ୍ଟିଭିଟି ଆମର ଭାଷାରେ କାଁ କହମା? କିଛି କାମ କରବାଟା। ଠିକ୍ ହେ, ଓକେ। ଆକ୍ଟିଭିଟି କାଁ କରବ? ସେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଟୁ your pupil. Pupil ମାନେ କାଣା ଜାଣିଛ? ଶିଷ୍ୟ। ଠିକ୍ ହେ, ଏଟା କିଏ କହେବା? ଏଟା ଯେନ୍ ମ୍ୟାଡ଼ାମ୍ ଅଛନ୍, ଠିକ୍ ହେ, ଇମାନେ କହିବେ say good morning to your pupil। ଇ ମାନେ ହଉଛନ୍ ପ୍ୟୁପିଲ୍ ମାନେ ହଉଛନ୍ ଛାତ୍ର ଗୁରା। ଠିକ୍ ହେ, ଓକେ, ତ ଛାତ୍ର ଗୁରାକେ ପ୍ୟୁପିଲ୍ କୁହାଯାଏସି। ତାପରେ ହଉଛେ ask them to say। Ask ମାନେ ପଚାର, ଦେମ୍ ମାନେ ତାଙ୍କୁ, ହେଲା। ଟୁ ସେ, ଟୁ ମାନେ କୋଉ ଜାଣିଛ? ସେମାନେ କହିବା, ମାନେ ଇ ତାଙ୍କେ କୁହାହଉଛେ ପହଲା ଗୁଡ୍ ମର୍ଣ୍ଣିଂ କହ, ତାପରେ ଟୁ your pupil. ଠିକ୍ ହେ, ଇ ମାନେ ତାଙ୍କେ କହିବେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତାପରେ ହଉଛେ ସେନୁ ask them to say good morning, ମାନେ ଇ ମାନେ ଇ ତାଙ୍କେ କହିବେ ଯେ ଛୁଆମାନେ ତମେ ଗୁଡ୍ ମର୍ଣ୍ଣିଂ କହ ବୋଲିକିରି। ଆସ୍କ ମାନେ କହିବାରଟା, ଠିକ୍ ହେ। ଆସ୍କ ଦେମ୍, ତାଙ୍କୁ କହ ଯେ ଇ ମାନେ ଗୁଡ୍ ମର୍ଣ୍ଣିଂ କହିବେ। ଠିକ୍ ହେ, ଗୁଡ୍ ମର୍ଣ୍ଣିଂ ଟୁ you ମାନେ ଇ ମାନେ ତାଙ୍କେ ଗୁଡ୍ ମର୍ଣ୍ଣିଂ କହିବେ, ହେଲା। Repeat it five times। Repeat ମାନେ ହଉଛେ ଥର ଥର, ହେଲା। କେତେ ଥର? ପାଞ୍ଚ ଥର କହିବାର୍ ଲାଗି। ଓକେ, ପାଞ୍ଚ ଥର କହିବାର୍ ଲାଗି ଇନେ କୁହାଯାଇଛେ, ହେଲା। ଦେଖ, ଫାଇଭ୍ ଟାଇମ୍ସ ମାନେ ହଉଛେ, ଫାଇଭ୍ ଟାଇମ୍ସ ମାନେ ହଉଛେ 5 TIMES, five times କହିବାର ଅଛି। ଓକେ, କିଏ କହ? ଛୁଆ ଗୁରା କହିବେ, ଶିଖଉଛନ୍ ନା। ଓକେ, ତାପରେ ଏଖେନ୍ ଦେଖ, ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। ଏମାନେ କାଁ କହିବେ? ଇମାନେ କହିଲେ ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। ଇମାନେ କାଁ କହିଲେ? ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଠିକ୍ ହେ, ଓକେ। ଆକ୍ଟିଭିଟି 2, ପହିଲ କାମ ଇଟା 2 ନମ୍ବର କାମ। ଆକ୍ଟିଭିଟି 2 ମାନେ ହଉଛେ 2 ନମ୍ବର କାମ। 2 ନମ୍ବର କାମ ଥି କାଣା ଅଛି? 2 ନମ୍ବର କାମ ଥି ଅଛେ ଦେଖମା। ଚୁଜ୍ ମାନେ ହଉଛେ ବାଛବାରଟା, ହେଲା। ଯେନ୍ତା ଆମେ କପଡ଼ା ଲତା ଦୁକାନ ବାଛସୁଁ। ଚୁଜ୍ ଟୁ ଚିଲଡ୍ରେନ୍, ଦୁଇଟା ଛୁଆ, ଚିଲଡ୍ରେନ୍ ମାନେ ଛୁଆ, ଫ୍ରମ୍ the class, from ମାନେ ଠାରୁ ନା, କ୍ଲାସ୍ ମାନେ ଜାଣିଛ ତମ କ୍ଲାସ୍ ହେଲା। ଦୁଇଟା ଛୁଆ ଚୁଜ୍ କର। Choose two children from class, ask them. ଆମେ ପଢ଼ିଛୁ, ଆସ୍କ ମାନେ ପଚାର, ହେଲା। ଆସ୍କ ମାନେ ask them to come to the front. କାଁ କହୁଛେ? ଦୁଇଟା ଛୁଆ ଚୁଜ୍ କର, ତାପରେ ସେ ଆସ୍କ ଦେମ୍ ପଚାର, କମ୍ ଟୁ the front, ହେଲା। To come to the front ମାନେ ହଉଛେ ଏନ୍ତା ଯେନ୍ ମାଷ୍ଟର ଯେନ୍ ପଢ଼ାସନ୍ କି ନି, ସେଟା କେନେ ଥି ବ୍ଲାକ୍ ବୋର୍ଡ଼ ପାସ୍କେ ନା ସେ ସାମ୍ନାକେ, ଫ୍ରଣ୍ଟ ମାନେ ସାମ୍ନାକେ ଆସବାରଟା, ସାମ୍ନାକେ ଆସ କହିବେ ଏଇଟା, ଠିକ୍ ହେ। ଏଇଟା କିଏ କରବା? ଟିଚର କରବେ। ଲେଟ୍ ଦେମ୍, ଲେଟ୍ ମାନେ ଅନୁମତି ଦିଅ, ଠିକ୍ ହେ। Let them say morning, sorry, good morning each other. ଇ ତାହାକେ କହ ମାନେ ଏଲାଉ କର କି ଇ ଇତାକେ କହେବା ଗୁଡ୍ ମର୍ଣ୍ଣିଂ, ଇ ଇତାକେ କହେବା ଗୁଡ୍ ମର୍ଣ୍ଣିଂ, ହେଲା। ଇଚ୍ ଅଦର, ଇଚ୍ ଅଦର ମାନେ ହଉଛେ, ଇଚ୍ ଅଦର ମାନେ ହଉଛେ ଦୁଇଟାକେ ଦୁଇଟା, ହେଲା। ବୁଝିପାରିଲ କି ନାଇଁ? ଦୁହେ ଦୁହେ ଆମର ଭାଷା ଥି, ଠିକ୍ ହେ। ଇଚ୍ ଅଦର ମାନେ ଦୁଇଟାକେ ଦୁଇଟା ଗୁଡ୍ ମର୍ଣ୍ଣିଂ କୁହାକୁହି ହେବେ, ହେଲା। Okay. Invite other pair for more practice. ପହିଲ ଦୁଇଟା କହିସାରିଲେ, ସେନୁ ଆଉ ଦୁଇଟାକେ ଡାକବେ, ହେଲା। ଇନଭାଇଟ୍ ମାନେ ହଉଛେ ଆମନ୍ତ୍ରିତ କରବାରଟା, ଜଣକେ ଡାକବାରଟା। ଯେନ୍ତା ଆମେ ବିହା ଲାଗି ଇନଭାଇଟ୍ କରସୁଁ, ବର୍ଥଡେ ଲାଗି ଇନଭାଇଟ୍ କରସୁଁ, ସେମିତି ଇନଭାଇଟ୍ ମାନେ ହଉଛେ ଆମନ୍ତ୍ରଣ ଦେବା, ଠିକ୍ ହେ। ଅଦର ମାନେ ଅଲଗା, ପେୟାର ମାନେ ହଉଛେ ଯୋଡ଼ି, ଠିକ୍ ହେ। ଅଲଗା ଯୋଡ଼ିକେ ଇନଭାଇଟ୍ କର। ତାପରେ ଫର୍ କାଏଁଥି ଲାଗି? ମୋର୍ ପ୍ରାକ୍ଟିସ୍, ମୋର୍ ମାନେ ବେଶୀ, ପ୍ରାକ୍ଟିସ୍ ମାନେ ହଉଛେ ଅଭ୍ୟାସ, ଠିକ୍ ହେ। ଏସବୁ ଲେଖୁଥିବ, ଓକେ, ଠିକ୍ ଅଛି। କାଁ କହିଲା ଏ ଛୁଆ? ଗୁଡ୍ ମର୍ଣ୍ଣିଂ ଶିଲା। ଇ ମାନେ କାଁ କହିଲେ? ଗୁଡ୍ ମର୍ଣ୍ଣିଂ ଶରତ। ହେଲା ତ? କିଏ କହିଲା? ଏ ଛୁଆ। ଏ ଛୁଆ କାଁ? ଇ ତା ନାଁ ଶିଲା ବୋଇଲେ କାଁ କଲା? ଗୁଡ୍ ମର୍ଣ୍ଣିଂ ଶିଲା। ତାପରେ ଇ ଛୁଆ କାଁ କହିଲା ତାକେ? Good morning Sarat. Okay, next. ଏଟା ପେଜ୍ ନମ୍ବର 1 ସରିଲା। ଏଖେନ୍ ଆକ୍ଟିଭିଟି 2, ସରି, 3। ପହଲା ଦୁଇଟା କାମ ସରିଲା ନା, ଏଖେନ୍ ଆକ୍ଟିଭିଟି 3 ମାନେ 3 ନମ୍ବର କାମ। କାଁ କହିଛେ? ଫଲୋ ମାନେ ହଉଛେ ପିଛା କରବାଟା, the steps to help your pupil to practice the rhyme, ହେଲା। ଫଲୋ ଦ ଷ୍ଟେପ୍ସ ମାନେ ହଉଛେ ଇ ଯେନ୍ ତଲେ ଯେନ୍ ଷ୍ଟେପ୍ ମାନେ ହଉଛେ ପାଦେ ପାଦେ ଯେନ୍ ଯାଇଛେ, ଷ୍ଟେପ୍ ମାନେ ହଉଛେ ପାଦ, ମାନେ ଯେ ପାହାଚ, ହେଲା। ଓକେ, ଷ୍ଟେପ୍ ମାନେ ହଉଛେ ପାହାଚ। ଇ ପାହାଚ ଗିରା ଯେନ୍ ଅଛେ, ଏଟାକେ ଫଲୋ କର ମାନେ ହଉଛେ ପଢ଼, ହେଲା। କାଁ ଲେଖା ହେଇଛେ ଜାନ। ଇତାର ମାନେ ହଉଛେ ଫଲୋ ମାନେ ହଉଛେ ପଢ଼ିକି ଜାନ, ହେଲା। ଦ ଷ୍ଟେପ୍ସ ଇଟାକେ ପଢ଼ିକି ଜାନ, ଟୁ ହେଲ୍ପ your people, ଏସବୁ ପଢ଼ିକି ଜାନ। କାହାକେ ସାହାଯ୍ୟ, ହେଲ୍ପ ମାନେ ହଉଛେ ସାହାଯ୍ୟ କରିବା, ହେଲା। ହେଲ୍ପ ମାନେ ସାହାଯ୍ୟ କରିବା, ୟୋର ମାନେ ତୁମର, ପିପୁଲ୍ ମାନେ ଜାଣିଛ ଷ୍ଟୁଡେଣ୍ଟସ୍, ଓକେ। ଟୁ ପ୍ରାକ୍ଟିସ୍ ଅଭ୍ୟାସ, ପ୍ରାକ୍ଟିସ୍ ଦ ରାଇମ୍। ରାଇମ୍ ମାନେ କାଁଟା? ରାଇମ୍ ମାନେ ହଉଛେ ଇ ଯେନ୍ ଛୋଟ ଛୋଟ ଯେନ୍ ଗୀତ ଥିସି ନା, ଯେନ୍ ଛୁଆମାନେ ଯେନ୍ ଗାଏସନ୍, ହେଟାକେ ରାଇମ୍ କୁହାଯାଏସି, ଓକେ। ଏଟାକେ ପ୍ରାକ୍ଟିସ୍ କରିବା ଲାଗି ସେ ଛୁଆମାନକେ ସାହାଯ୍ୟ କର। ପହଲା ଇ ଷ୍ଟେପ୍କେ ପଢ଼ କହେଲା, ତାପରେ ଇ ପଢ଼ିକି ସେ ଛୁଆମାନକେ ସାହାଯ୍ୟ କର। କାହିଁକି ସାହାଯ୍ୟ କରେ? ପ୍ରାକ୍ଟିସ୍ ଦ ରାଇମ୍। ଏ ଗୀତ ମାନେ ରାଇମ୍ଟେ ଅଛେ, ସେଟାକେ ଅଭ୍ୟାସ କରିବା ଲାଗି ତାହାକେ ସାହାଯ୍ୟ କର କହିଲେ, ଠିକ୍ ହେ। ତାପରେ ଷ୍ଟେପ୍ 1 କାଁ କହିଛେ? ଷ୍ଟେପ୍ 1 ଥି ଅଛେ say the entire rhyme aloud. Aloud ମାନେ ଜୋରରେ। Say the entire rhyme. Okay, ତ ଇନେ କାଁ ହେଲା? ସେ ଦ ଏଣ୍ଟାୟାର, ଏଣ୍ଟାୟାର ମାନେ ହଉଛି ସବୁ, ହେଲା। ଓକେ, ଏଣ୍ଟାୟାର କୁହାହେସି ଏଟାକେ। ଏଣ୍ଟାୟାର ମାନେ ସବୁ। ରାଇମ୍, ରାଇମ୍ ମାନେ ଜାଣିଛ, ଏଲାଉଡ୍ ମାନେ ହଉଛେ ବହୁତ ଜୋରରେ, ଠିକ୍ ହେ। ଜୋରରେ ମାନେ ଆଣ୍ଟେ କହିବାଟା। ଏଲାଉଡ୍ ଲାଇନ୍, ଲାଇନ୍ ମାନେ ଗୀତ ଯେନ୍ ଲାଇନ୍ ଗିରାକେ ବାୟ line. Line by line ମାନେ ହଉଛେ ଗୁଟେ ପରେ ଗୁଟେ ଲାଇନ୍କେ ଜୋରରେ ପଢ଼ବ। ୱିଥ୍ ଆକ୍ସନ୍, ୱିଥ୍ ମାନେ ସାଙ୍ଗରେ, ଠିକ୍ ହେ। ଆକ୍ସନ୍ ମାନେ ହଉଛେ ଆକ୍ଟିଂ କରବାଟା। ଆକ୍ଟିଂ କରି କରି ଟିଚର୍ କାଁ କରବେ, ଇ ମାନେ ରାଇମ୍କେ ପଢ଼ବେ, ଠିକ୍ ହେ। ତାପରେ କାଁ କରବେ? ଆସ୍କ ମାନେ ପଚାରିବେ, କହେବେ your pupil, ହେଲା। ଆସ୍କ your pupil ମାନେ ତମେ ନିଜ ଛାତ୍ରମାନକେ କହେବ, ଟୁ ଲିସିନ୍, ଶୁନବାର୍ ଲାଗି କହେବ, ଟୁ ଇଚ୍ ଲାଇନ୍। ଇଚ୍ ମାନେ ହଉଛେ ଗୁଟେ ଗୁଟେ ଲାଇନ୍ କିରାକି, ଠିକ୍ ହେ। ଲିସିନ୍ ମାନେ ହଉଛେ ଶୁଣିବା, ଠିକ୍ ହେ। କାଁ କରବ? Ask your pupil to listen to each line. ପ୍ରତ୍ୟେକ ଲାଇନ୍କେ ସେମାନେ ଶୁନବେ। Step number 2, okay. Say the, ସେ ମାନେ କହିବାଟା, rhyme aloud line by line with action. କାଁ ହେବା? କହେବ ଏଖେନ୍, say the rhyme aloud line by line with action. ଇଟା ସବୁ ମିନିଂ ବତେଇଛେ। Okay, ask the pupil to listen to each line. ଏତ୍କି ତକ୍ ତ ବୁଝିପାରିଥିବ, ସବୁଥି ମିନିଂ ବତେଇଛେ। Okay, ask your pupil to line, ସବୁ ଷ୍ଟୁଡେଣ୍ଟ ମାନକେ କହ ଯେ ସବୁ ଲାଇନ୍କେ ସେମାନେ ଶୁନବେ। ପହେଲା। 2 ନମ୍ବର ଏଣ୍ଡ, ଏଣ୍ଡ ମାନେ ହଉଛେ ଆଉ, ହେଲା। ଏଟା ଦେଖ, ଏଣ୍ଡ ଲେଖା ହେଇଛେ ଆଉ। ରିପିଟ୍ ମାନେ ହଉଛେ ଥର ଥର କହିବାରଟା, ହେଲା। ରିପିଟ୍ ଇଟ୍, ଇଟ୍ ମାନେ ଏହା, ଇନ୍ କୋରସ୍, କୋରସ୍ ମାନେ ଯେନ୍ ହିସାବ ଥି, ଯେନ୍ ସ୍ୱର ଥି କହେବେ, ଏ ଆମର ଟିଚର କହେବେ, ସେ ହିସାବ ଥି ଷ୍ଟୁଡେଣ୍ଟ ମାନେ କହେବେ ୱିଥ୍ ଆକ୍ସନ୍। ଟିଚର ଯେନ୍ତେ କହିଥିବେ ପୁରା ସେନ୍ତେ ଏ ଷ୍ଟୁଡେଣ୍ଟ ମାନେ କହେବେ, ପ୍ୟୁପିଲ୍ ମାନେ କହେବେ, ଠିକ୍ ହେ। ତାପରେ let the entire rhyme, let the entire, entire ମାନେ ଜାଣିଛ, ମୁଁ କହିଛେ, let the entire rhyme with, let the entire rhyme, ସବୁ ଯେନ୍ ରାଇମ୍ ଅଛେ, be practiced in this way three times. କ୍ୟା କହିଲା? ସେ ଏଣ୍ଟାୟାର ରାଇମ୍କେ, ହେଲା, ପ୍ରାକ୍ଟିସ୍ କରବାର୍ ଲାଗି ଦିଅ, ଇନ୍ this we, ଇ ହିସାବ ଥି ତିନ୍ ଥର, ଠିକ୍ ହେ। ଥ୍ରୀ ଟାଇମ୍ସ ମାନେ ହଉଛେ ତିନ୍ ଥର, ହେଲା, three times. Okay, step number 3 କାଁ କହୁଛେ? Say one line and tell your learners to say the next lines in chorus. କାଁ କହିଲା? ସେ ୱାନ୍ ଲାଇନ୍, ଗୁଟେ ଲାଇନ୍ କହେବ, ଓକେ, ୱାନ୍ ଲାଇନ୍ ମାନେ ଗୁଟେ ଲାଇନ୍, ଏଣ୍ଡ ଆଉ ଟେଲ୍ your learners, learners ମାନେ ହଉଛେ ଯେ କି ଶିଖ୍ସି, ହେଲା, LEARNERS, learners ମାନେ ଯେଉଁମାନେ ଶିଖୁଛନ୍, ଠିକ୍ ହେ। ପହଲା ଗୁଟେ ଲାଇନ୍ଟେ ପଢ଼ବ, ଏଣ୍ଡ ଟେଲ୍ your learners, ତମର ଯେନ୍ ଶିଖୁଛନ୍ ସେମାନକେ କହେବ, to say the next line in chorus, ଠିକ୍ ହେ। କାଁ କରବ? ନିଜେ କହେବ ଗୁଟେ ଲାଇନ୍, ତାପରେ ହଉଛେ ନିଜର ଲର୍ଣ୍ଣର ମାନକେ କହେବ ଯେ ବାକି ଯେ ଲାଇନ୍ ଅଛେ ସେମାନେ କୋରସ୍ ମାନେ ସେ ସ୍ୱର ଥି ପଢ଼ବେ, ତାଲମେଲ, କୋରସ୍ ମାନେ ହଉଛେ ତାଲମେଲ, ଠିକ୍ ହେ। ଓକେ, ତାପରେ ଲେଟ୍ ଦ ଏଣ୍ଟାୟାର ରାଇମ୍, ସବୁ ଯେନ୍ ରାଇମ୍ ଅଛେ, ଠିକ୍ ହେ, be practiced in this way two times, ହେଲା। ପହିଲେ କାଁ କଲ? ତିନ୍ ଥର ଯେନ୍ତେ ସେମାନେ ଶୁନଲେ ସେନ୍ତି ପଢ଼ି କହେଲ। ଇଥି ଇ ଦୁଇ ତିନ୍ ନମ୍ବର ଥି କାଁ ହେଲା? ପହଲା ଗୁଟେ ଲାଇନ୍ ପଢ଼ଲ, ବାକି ଲାଇନ୍ ଗୁରାକେ କାଁ କରଲ? ସେ ଗୁରାକେ କହେଲ, ସେ ଷ୍ଟୁଡେଣ୍ଟ ଗୁରାକେ କହେଲ, ଠିକ୍ ହେ। ଇଟା କେତେ ଥର ହେବା? ଇଟା ଦୁଇ ଥର ହେବା। ଓକେ, ତାପରେ କାଁ ହେବା? Then ask your pupil to say your lines. ତମେ ତମ ଷ୍ଟୁଡେଣ୍ଟକୁ କହ ତମର ଲାଇନ୍ ଗୁରାକେ ସେମାନେ କହେବେ, and you say their lines, ଠିକ୍ ହେ। କାଁ ହେବା? Ask your pupil to say your lines, ତମେ ତାହେଁ କହେବ ନିଜର ଲାଇନ୍ ଗୁରାକେ କହେବାର୍ ଲାଗି, and you to say their lines, ମାନେ ତମେ ତାଙ୍କ ଲାଇନ୍ ଗୁରାକେ କହେବ, ହେଲା। ମାନେ ଏକ୍ସଚେଞ୍ଜ ହେବା, ସେ ଥରେ କହେବା ଆଉ ସରି, ଷ୍ଟୁଡେଣ୍ଟ ଥରେ କହେବେ, ଟିଚର ଥରେ କହେବେ, ଟିଚର ଥରେ କହେବେ, ଷ୍ଟୁଡେଣ୍ଟ ଥରେ କହେବେ, ଏମିତି, ଠିକ୍ ହେ। ହେଲେ ସିନା ଇଂଲିଶଟା ହେବା, ନାଇଁ ବହୁତ ପ୍ରୋବ୍ଲେମ୍ ଆସି। ଓକେ, ଷ୍ଟେପ୍ ନମ୍ବର 4 କାଁ କହୁଛେ? Divide the class into two groups.
ଡିଭାଇଡ୍ ମାନେ ହଉଛେ ଭାଗ କରିବା, ହେଲା। ଦ କ୍ଲାସ୍ ଇଣ୍ଟୁ, ଇଣ୍ଟୁ ମାନେ ଏଇଟା କେନ୍ତା କହେମା, ପଛେ କହିମା। ଇଣ୍ଟୁ ଭିତରକୁ ଯିବାର ଅବଶ୍ୟ ଏଇଟା ହେଲା। ଇଣ୍ଟୁ ମାନେ ଭିତରକୁ ଯିବାଟା ଇଣ୍ଟୁ କୁହାଯାଏସି। ଟୁ ଗ୍ରୁପ୍ସ ମାନେ ଦୁଇଟା ଗ୍ରୁପ୍ ଥି ଡିଭାଇଡ୍ କର, ଠିକ୍ ହେ। ଦୁଇଟା ଗ୍ରୁପ୍ ବନାବେ, ପିଲା ଗୋଟେ ଟୁକେଲ ଗୋଟେ, ସେ ହିସାବରେ, ଠିକ୍ ହେ। ଗ୍ରୁପ୍ ଏ, ଗ୍ରୁପ୍ ବି, ଦୁଇଟା ଗ୍ରୁପ୍ ବନାଲ। ଆସ୍କ ମାନେ ପଚାର, group A to say one line, okay. ପହିଲ ଗ୍ରୁପ୍ କହିବେ ପହଲା ଲାଇନ୍ଟା, second group and group B the next line, ଠିକ୍ ହେ। ଏ ଲାଇନ୍ଟା ଗ୍ରୁପ୍ ଏ କହିବେ, ଏ ଲାଇନ୍ଟା ଗ୍ରୁପ୍ ବି କହିବେ, ହେନ୍ତି। ତାପରେ let them say the entire rhyme in this way. ଇ ହିସାବ ଥି ସେ ଯେନ୍ ମାନେ ଦୁଇଟା ଗ୍ରୁପ୍ ବନେଇଥିବେ, ସେ ଦୁଇଟା ଗ୍ରୁପ୍ ଗୋଟେ ଗୋଟେ ଲାଇନ୍ ଏମିତି କହିବେ, ଠିକ୍ ହେ। କେତେଥର? ଟୁ ଟାଇମ୍ସ ଲେଖା ହେଇଛି ଦେଖ ଇନେ, ଟୁ ଟାଇମ୍ସ, ଠିକ୍ ହେ, ଦୁଇଥର କହିବେ। Okay, then ask group B to begin the first line. ପହଲେ କାଁ କରଲ? ଏଇଟା ଏ କହେଲା, ଏଇଟା ଗ୍ରୁପ୍ ବି କହେଲା। ତାପରେ ସେକେଣ୍ଡ ଟାଇମ୍ ତି କାଁ ହେବା? ଗୋଟେ ମିନିଟ୍। ଏଇଟା କହିଲା ଗ୍ରୁପ୍ ଏ, ଏଇଟା ହେଲା ଗ୍ରୁପ୍ ଏ, ଏଇଟା ଗ୍ରୁପ୍ ବି। ପହିଲ ଥର ଏ ବି। ତାପରେ କାଁ କଲ ଫେର୍? ପହିଲଟା ବି କରିଦେଲ, ଏଇଟା ଏ କରିଦେଲ, ଗ୍ରୁପ୍ ବି, ଗ୍ରୁପ୍ ଏ କହିଲେ, ଫେର୍ ଗୋଟେ ଗ୍ରୁପ୍ ବି କହିଲେ, ଫେର୍ ଗ୍ରୁପ୍ ଏ କହିଲେ, ଠିକ୍ ହେ। ଏମିତି ହିସାବ ଥି। ଓକେ, ତ ଏଇଟା କାଁ କହୁଛେ? Then ask the group B to begin the first line. ପହିଲା ଲାଇନ୍କେ ଷ୍ଟାର୍ଟ କର ବୋଲିକିରି କୁହାହେବ, ଏଣ୍ଡ ଆଉ group A to say the next line, ଠିକ୍ ହେ, ଯେନ୍ତା କହିଲି ହେନ୍ତି। Okay, let them practice the entire rhyme. Entire ମାନେ ଜିନିଷ କହିଛେ, in this way two times. ଇ ହିସାବ ଥି ଦୁଇ ଥର କହିବେ, ହେଲା, ଚେଞ୍ଜ କରି କରି, ହେଲା। ପହଲା group A, B, A, B, ତାପରେ ଫେର୍ ଚେଞ୍ଜ କରିକିରି ବି, ଏ, ବି, ଏ, ଠିକ୍ ହେ। ଏଇ ହିସାବ ଥି କରାହେବା। ଷ୍ଟେପ୍ ନମ୍ବର 5 କାଁ କହୁଛେ? Ask the pupil to say the entire rhyme in chorus without your help. କାଁ କହିଲା? Ask your pupil, ସେ ଛୁଆମାନକେ କହ, to say the entire rhyme, ସେ ମାନେ କହିବାରଟା, ଏଣ୍ଟାୟାର ମାନେ ସବୁ ରାଇମ୍କେ କହିବାର୍ ଲାଗି କହ, ଇନ୍ କୋରସ୍ ମାନେ ସେ ସ୍ୱର ଥି, ୱିଦାଉଟ୍ your help, without ମାନେ ହচ্ছে ଛାଡ଼ି କରି, ହେଲା, your help ମାନେ ତୁମର ସାହାଯ୍ୟକେ ଛାଡ଼ି କରି, ହେଲ୍ପ ମାନେ ସାହାଯ୍ୟ, ସାହାଯ୍ୟକେ ଛାଡ଼ି କରି ଏଟାକେ ସେମାନେ ଗାଇବେ। କେନ୍ତା ଗାଇବେ? Good morning, good morning, good morning to you. Good morning, good morning, I am glad to see you. ହେଲା, ଗ୍ଲାଡ୍ ଟୁ, ଟିକେ ଗୋଟେ ମିନିଟ୍, ଏଟା ଇଏ କର୍ମା। ଦେଖ, ଭଲକେ ଦିଶୁଛେ। Good morning, good morning, good morning to you. Good morning, good morning, good morning. I am glad to see you. Glad ମାନେ ଖୁସି ହେବାରଟା, ହେଲା, ସି ମାନେ ଦେଖିବା, ହେଲା, ଏସବୁଟା ଲେଖବ। ଓକେ, ଗୁଡ୍ ମାନେ ଭଲ ଜାଣିଛ। ଏତ୍କି ବହୁତ ସାରା ମୁଇଁ ମିନିଂ କହିଦେଇଛେ, ଏ ମିନିଂ ସବୁ ଲେଖି ପକାବ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଇତାର ଏଗୁରା ଦେଖମା। ଓକେ, ତ ସବୁ ଏଇଟା ଲେଖି ପକାବ। କାଲକା ଆମେ ପଢ଼ମା ନେକ୍ସଟ ଚାପ୍ଟର କେନ୍ଟା? ଲେସନ୍ 2, କ୍ୟାପିଟାଲ ଲେଟର୍ସ କେନ୍ତା ହେସି, ଠିକ୍ ହେ। ଏଟା ଲେସନ୍ 2, କ୍ୟାପିଟାଲ ଲେଟର୍ସ, ହେଲା, ଏଇ ବିଷୟରେ ପଢ଼ମା। ତ ଆଜକା ଆମର ଏ ଭିଡ଼ିଓ କେନ୍ତା ଲାଗଲା, କେନ୍ତା ଲାଗଲା ଆମର ଭିଡ଼ିଓ, ସେଟା କାଁ କରବ? ଲାଇକ୍ କରବ, ହେଲା, ଯଦି ଭଲ ଲାଗଲା ତ ତମ ସାଙ୍ଗମାନକେ ବି ସେୟାର କରବ ଆଉ ସବସ୍କ୍ରାଇବ୍ କରବ। ସେ ଘଣ୍ଟି ଗୋଟେ ଥିସି କି ନି ଏମିତି, ହେ ଘଣ୍ଟିକେ ଦବେଇ ଦବ, ବୁଝିଲ, ନୂଆ ନୂଆ ଅପଡ଼େଟ୍ଟା ଆସବା। ଠିକ୍ ହେ, ଆଜି ଏତ୍କି, thank you.